ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା, ଜୟ ସତ୍ୟ ସନାତନ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ। ପ୍ରଭୁ ଶିଶୁ ଅନନ୍ତଙ୍କର ଏହି ମହାନ ପୀଠରୁ ଆପଣମାନଙ୍କୁ ମହାପୁରୁଷମାନଙ୍କର ବାଣୀ ପ୍ରଦାନ କରୁଛି ଏବଂ ବର୍ତ୍ତମାନର ସମାଜ ପାଇଁ ପ୍ରାର୍ଥନା କରୁଛି। ଏଇ ଯେଉଁ କରୋନା ମହାମାରୀ, ତାର ରୂପ ବଦଳେଇ ସେ ଆଉ ଗୋଟେ ରୂପରେ ସେ ଆସୁଛି ଏବଂ ଯଦିଓ ଏହା ଭୟଙ୍କର ନୁହେଁ ବୋଲି ଅନେକଙ୍କର ମତ, ତଥାପି ଲୋକଙ୍କୁ ସେ ଆକ୍ରାନ୍ତ କରୁଛି। କିଛି ଲୋକଙ୍କ ଦେହରେ ବିଭିନ୍ନ ପ୍ରକାର ତ ରୋଗ ଅଛି, ସେ ରୋଗ ଭିତରେ କିଛି ଲୋକଙ୍କର ମଧ୍ୟ ମୃତ୍ୟୁବରଣ ହେଉଛି। ତେଣୁ ଏଇ ଆତଙ୍କ ଆଉ ଆଶଙ୍କା ଭିତରେ ଆପଣମାନଙ୍କୁ ବଳିଆର ବିନମ୍ର ନିବେଦନ, କରୋନା ଚାଲିଗଲା କି ଆମେ ଦୁଇଟି ଟୀକା ନେଇଗଲୁ, ଏମିତି ସବୁ ଭାବିକିରି ଆପଣମାନେ ଅଚେତନ ହୁଅନ୍ତୁ ନାହିଁ, ସଚେତନ ରୁହନ୍ତୁ। ହାତ ଧୁଅନ୍ତୁ, ଖାଇବା ପୂର୍ବରୁ ନିଶ୍ଚୟ ହାତ ଧୋଇବେ, ଯେଉଁ ଘରେ ରହିବେ ତାକୁ ପରିଷ୍କାର ପରିଚ୍ଛନ୍ନ କରିବେ, ରଖିବେ ଏବଂ ଆପଣମାନେ ନିଶ୍ଚିତ ଭାବରେ ମୁହଁରେ ମାସ୍କ ଦେବେ। ଆପଣମାନେ ଖୁସିରେ ରହିବା ପାଇଁ ହେଲେ ସଚେତନତା ସ୍ଥାପନ କରିବା କ'ଣ ଅସୁବିଧା ହେଉଛି? ତେଣୁ ଆପଣମାନେ ସଚେତନ ରୁହନ୍ତୁ। ବଳିଆ ଏ 26 ଦିନ ଗସ୍ତ କରିକିରି ଆସିଲା, ତା ପୂର୍ବରୁ ମାସେ 7 ଦିନ ଗସ୍ତ କରିଥିଲା। ଅନେକ ଜାଗାରେ, ଅନେକ ରାଜ୍ୟରେ, ଅନେକ ସହରରେ ଦେଖିଲି ଯେ ପ୍ରକୃତରେ ଓଡ଼ିଶାରେ ଯେତିକି ସଚେତନ ଅଛନ୍ତି, କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ସଚେତନତା ଆଦୌ ନାହିଁ।
ତେଣୁ ସଚେତନତା ହେଉଛି କେବଳ ରୋଗ ପାଇଁ ନୁହଁ। ରୋଗ ପାଇଁ ମେଡ଼ିସିନ ଖାଇବେ, ଉପଯୁକ୍ତ ଚିକିତ୍ସକଙ୍କର ପରାମର୍ଶ ନେବେ, ଏହା ସତ୍ୟ। କିନ୍ତୁ ରୋଗ ପାଇଁ ଯେ କେବଳ ସଚେତନତା ତା ମଧ୍ୟ ନୁହେଁ। ସଚେତନତା ଗୋଟେ ଏଭଳି ଔଷଧ, ସେ ଗୋଟେ ଔଷଧ, ସଚେତନତା ମଧ୍ୟ ଗୋଟେ ଔଷଧ। ସଚେତନତା ଏଭଳି ଏକ ଔଷଧ, ଯେଉଁ ଔଷଧରେ ଆମ ଭିତରେ ଥିବା, ଆମ ଜୀବନ ଘରେ ଥିବା ବା ଶରୀର ରୂପକ ଘରେ ଥିବା ବା ଆମ ପରିବାର ଭିତରେ ଥିବା ଅନେକ ଅପରିଷ୍କାର ଭାବନା, ଅଚେତନତା ରୂପକ ମଇଳାକୁ ଏ ସଚେତନତା ସବୁବେଳେ ସଫା କରେ। ମନେ କରାଯାଉ ମୁଁ ବଡ଼ ପାଟିରେ କଥା ହେଉଛି, ବାପା ଆସିଲେ ପାଟି ଛୋଟ ହେଇଯିବା ଦରକାର। ମୁଁ କିଛି ଭୁଲ କାମ କରିବାକୁ ଯାଉଛି, ଯଦି ଗୁରୁ ଗୁରୁଜନମାନଙ୍କର ପରାମର୍ଶ ଆମ ପାଇଁ ହେଲା, ଇଏ ବାଟରେ ଯାଅ ନା, ସେଇଠି ଆମେ ସଚେତନ ହେବା ଦରକାର। ତେଣୁ ଏତିକି ମନେ ରଖନ୍ତୁ ଯେ ବାବା ବାୟା ଗୋଟିଏ ସୁନ୍ଦର ବାଣୀ କହିଲେ, ବହୁତ ସୁନ୍ଦର ବାଣୀ। ସେ ବାଣୀଟି କ'ଣ? ପୁଅ ଝିଅ ନାତି ନାତୁଣୀ ଭାଇ ଭଉଣୀ ଇଏ ସବୁ ମାୟା ନୁହନ୍ତି। ଯେଉଁଟା ବଳିଆ ସବୁବେଳେ କହେ ଯେ ମିଛ ମାୟାରେ ହେଉ ଲଡ଼ ବଡ଼ ବୋଲି ଆମର ମହାପୁରୁଷମାନେ ଲେଖିଲେ, ସେ ମିଛ ମାୟାଟା କ'ଣ? ଆମେ ସଂସାରକୁ ଆସିଛୁ, ଏହା ହିଁ ବାୟା କହିଲେ ଏହା ହିଁ ଭଗବତ କୃପା। ଆମେ ପୁଅ ଝିଅ ନାତି ନାତୁଣୀ ଝିଅ ଜ୍ୱାଇଁ ଝିଅର ପୁଅ ଝିଅ ପୁଅର ପୁଅ ଝିଅ, ଏମାନେ ଯେ ମାୟା ଇଏ କେବେ ନୁହଁ, ଇଏ ହେଉଛି କୃପା। ଯେଉଁମାନେ କହନ୍ତି ଏଗୁଡ଼ା ସବୁ ମାୟା, ମୁଁ ଛାଡ଼ି ଦେଇକିରି ବାବାଜୀ ହେଇଯିବି, ସେମାନେ କର୍ମଭୀରୁ ଧର୍ମ ଠକ। ଏମାନେ କାହିଁ ମାୟା ହେବେ? ସେ ମାୟାଟା କ'ଣ? ତାଙ୍କୁ ମାଡ଼ି ବସି ଧରିବା ବା ତାଙ୍କ ପ୍ରତି ଏତେ ଆସକ୍ତି ହେବା, ଆମେ ଟିକେ ପ୍ରାର୍ଥନା କରିବା ନେଇ, ସାଧୁସଙ୍ଗ କରିବା ନେଇ, ଭଲ ମଣିଷ ପାଖରେ ବସିବା ନେଇ, ସତସଙ୍ଗ କରିବା ନେଇ, ଏଇ ଯେଉଁ ଜିନିଷ, ଇଏ ଜିନିଷ ହେଉଛି ମାୟା। ହଁ ମାୟା। ତମେ ପୁଅ ଝିଅ ଧନ କମେଇବ, କମେଇବନି ପରିବାର କେମିତି ଚଳିବ? ଅର୍ଥ ଉପାର୍ଜନ କରିବା ତମର ନିତ୍ୟାନ୍ତ ଜରୁରୀ। ତା ଅର୍ଥ କ'ଣ ଚୋରି କରିବ, ପକେଟ ମାରି କରିବ, ଲୁଟୁରା କରିବ, ଇଏ କ'ଣ ଅର୍ଥ ଉପାର୍ଜନର ବାଟ? ଭାଗବତର ସେଇ ପଦଟି, କର୍ମ କରିବ ନାନା ମତେ ଫଳିବ କର୍ମ
କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
କେତେ ସୁନ୍ଦର କଥାଟିଏ ମୋର ପୁଅ ଝିଅମାନେ ଶୁଣ, କେତେ ସୁନ୍ଦର କଥାଟିଏ। ଆଉ ଖାଲି ଆମେ କହୁଛୁ ଭାଗବତ କ'ଣ ପଢ଼ିବ, ସେଗୁଡ଼ା ସବୁ ଏଇ ବୁଢ଼ା ହଡ଼ା ପଢ଼ିବେ ନା। ଆଉ ଗୀତା କ'ଣ ପଢ଼ିବ? ସେଇଟା ବାବାଜୀ ବୈଷ୍ଣବ କାମ। ଆଚ୍ଛା, ଏଇ ଯେଉଁ ପଦଟି କହିଲି, ଏଇଟା ପ୍ରକୃତରେ କ'ଣ ବାବାଜୀ ବୈଷ୍ଣବ କାମ ନା ବୁଢ଼ାବୁଢ଼ୀଙ୍କ କାମ? ପ୍ରତ୍ୟେକ ଯୁବକମାନଙ୍କ ପାଇଁ, ପ୍ରତ୍ୟେକ ପୁଅ ଝିଅମାନଙ୍କ ପାଇଁ, ଯେଉଁମାନେ ରଙ୍ଗ ରହସ୍ୟରେ ଜୀବନକୁ ଅତିବାହିତ କରୁଛନ୍ତି, ସେଇମାନଙ୍କ ପାଇଁ ଇଏ ପଦଟି। ଆଉ ଥରେ ଭାବନ୍ତୁ, କର୍ମ କରି ଫଳିବ କର୍ମ। ଏଇ ଯେଉଁ ସୁନ୍ଦର ବାଣୀଟି ଯୁବକ ଯୁବତୀମାନେ, ପୁଅ ଝିଅମାନଙ୍କ ପାଇଁ କହିଲେ, ଆରେ ପିଲା, ପାଠ ପଢ଼ି ଦେଲ ଠିକ୍ ଅଛି, ଆଉ ବୋଲି ଗୋଟେ କ'ଣ ତମ ବାଡ଼ି ବଗିଚାରେ ଖଡ଼ା ଗଛ ନଗେଇଲେ କିଏ ତମକୁ ବାରଣ କରିବ? ଏ କର୍ମ ଖୋଜ ଏବଂ କର୍ମ କର, ସେଥିପାଇଁ ଠାକୁରଙ୍କୁ ପ୍ରାର୍ଥନା ବି କର। ଆଉ ଖାଲି ପ୍ରାର୍ଥନା କଲେ କ'ଣ କର୍ମ ମିଳିବ? ଉଦ୍ୟୋଗ କର୍ମ କର୍ତ୍ତା, ନିଜେ ଉଦ୍ୟୋଗ କରିବ, ତାପରେ ଉଦ୍ୟୋଗ ପରେ କର୍ମ କରିବ, ତାପରେ କର୍ତ୍ତା ଯାହା ଫଳ ଦେବେ ତାକୁ ଭୋଗ କରିବ। ତେଣୁ ସମସ୍ତେ କର୍ମବାଦୀ ହୁଅ। ଇଏ କଥା ତ ଆଜି ବଳିଆ କହୁନି, ବଳିଆ ତ ସବୁବେଳେ କହି କହି ଗାଉଛି। ଭାଗ୍ୟବାଦୀ ନ ହୋଇ ଭାଗ୍ୟକୁ ବିଶ୍ୱାସ କର, କିନ୍ତୁ ଭାଗ୍ୟକୁ ବିଶ୍ୱାସ କରି ଅଟକି ଯାଅ ନା, ସବୁବେଳେ କର୍ମବାଦୀ ହୁଅ। ନାମ କର, ଜପ କର, ଧ୍ୟାନ କର, ଯାହା କିଛି କର, କିନ୍ତୁ ସମସ୍ତେ କର୍ମବାଦୀ ହୁଅ। ଗୋଟିଏ ବାବା ଗୋଟିଏ ଛୋଟ ଉଦାହରଣ ଦେଲେ। ଜଣେ ଯାଦୁକର ଆସି ଜଣେ ରାଜାଙ୍କ ପାଖରେ ପହଞ୍ଚିଲେ। ସେ ରାଜାଙ୍କୁ ଆସିକିରି କହିଲେ ଯେ ମୁଁ ଜଣେ ଯାଦୁକର। ରାଜା କହିଲେ ହଉ ଭଲ। ସେ ସବୁଠୁ ତାପରେ କହିଲେ ମୁଁ ବର୍ତ୍ତମାନ ସ୍ୱର୍ଗକୁ ଯିବି। ରାଜା କହିଲେ ହଉ ଯାଆନ୍ତୁ। ନା ସ୍ୱର୍ଗକୁ ଖାଲି କ'ଣ ଯିବି, ସେଠି ଇନ୍ଦ୍ରଙ୍କ ସାଙ୍ଗରେ ଯୁଦ୍ଧ ହେବ। ରାଜା କହିଲେ ଆପଣ ଏତେ ବଡ଼ କଥା କହୁଛନ୍ତି, ଆପଣ ଯାଇକିରି ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବେ? ନା ହଁ, ମୁଁ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବି। ରାଜା କହିଲେ ହଉ ଆପଣ ଯାଆନ୍ତୁ, ମୁଁ ଏଇଠି ବସିଥିଲି ଦେଖିବି। ଆଉ ସେ ଗୋଟେ ପାଳ ଦଉଡ଼ିକି, ଗୋଟେ ଦଉଡ଼ିକି ଏମିତି ସିଧା କରି ରଖିଲେ ଏବଂ ସେ ଦଉଡ଼ିଟି ସିଧା ହେଇ ରହିଲା, ତା କାଉରି ମନ୍ତ୍ରରେ ସିଧା ହେଇ ରହିଲା। ସେଗୁଡ଼ାକ କାଉରି ମନ୍ତ୍ର ଫନ୍ତ୍ର ଭଳିଆ ବିଶ୍ୱାସ କରେ ନା, ଗୋଟେ ଉପାଖ୍ୟାନ ଗପଟାକୁ କହୁଛି। ସିଏ ଦୌଡ଼ାରେ ଚଢ଼ିକିରି ମାନେ ଅଦୃଶ୍ୟ ହେଇଗଲା, ମାନେ ଆଉ ସେ ଦେଖାଗଲାନି। ସେ ବି ଗଲା, ତା ସ୍ତ୍ରୀ ବି ଗଲା, ଦୁଇ ଜଣ ଯାକ ଗଲେ। ରାଜା ବସି ଦେଖୁଛନ୍ତି। କିଛି ସମୟ ପରେ ତା ସ୍ତ୍ରୀ ଆସିକିରି କାନ୍ଦିଲା ଯେ ମୋ ସ୍ୱାମୀ ଆଉ ଫେରୁନାହାନ୍ତି, ସେ ଯାଇଥିଲେ। ହଁ, ସ୍ୱର୍ଗକୁ ଗଲା ପରେ କିଛି ମାନେ ବୀରବାଦ୍ୟ ଶୁଭିଲା। ରାଜା ତାକୁ ଶୁଣିଲେ। ରାଜା କହିଲେ ପ୍ରକୃତ ଇନ୍ଦ୍ରଙ୍କ ସହିତ ବୋଧେ ଯୁଦ୍ଧ କରୁଛନ୍ତି ଯାଦୁକର। ଆଉ ବୀରବାଦ୍ୟ ପରେ ତାଙ୍କ ସ୍ତ୍ରୀ ଆସି କାନ୍ଦିଲେ, ମୋ ସ୍ୱାମୀ ଆଉ ଫେରୁନାହାନ୍ତି। ଯେମିତି କହିଲେ, ରାଜା କହିଲେ ମୁଁ ଆଉ କ'ଣ କରିବି। ତାପର କିଛି ସମୟ ପରେ ଦେଖାଗଲା ସେ ନିଜେ ଯାଦୁକର ଗୋଟେ ଖଣ୍ଡିଆ ଖାବରା ହେଇକିରି ରାଜାଙ୍କ ଆଗରେ ଆସିକିରି ପଡ଼ିଲେ। ରାଜା ଆଶ୍ଚର୍ଯ୍ୟ ହେଲେ କି ପ୍ରକୃତ ଇନ୍ଦ୍ରଙ୍କ ସାଙ୍ଗରେ ଯୁଦ୍ଧ କଲେ, ଆମେ ନାଁ ଶୁଣିଥିଲୁ ଇନ୍ଦ୍ର, କିନ୍ତୁ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିକିରି ଆଇଲେ, କମ୍ ବଡ଼ ମହାପୁରୁଷ ନୁହନ୍ତି। ତାର କିଛି ସମୟ ଦେଖାଗଲା ସେ ଦୁଇ ଜଣ ଆଉ ନାହାନ୍ତି। ଯିଏ ପ୍ରକୃତ ଯାଦୁକର, ସିଏ ତାର ଆସ୍ତେ ଆସ୍ତେ ସେ ଦଉଡ଼ାକୁ ଧରିକିରି ଖସିଲା ଏବଂ ତା ସ୍ତ୍ରୀର ନାଁକୁ ଧରି ଡାକିଲା, "ଏ କୋଉଠି ଅଛୁ, ଆ ଶୀଘ୍ର।" ଦୁଇ ଜଣ ଯାକ ଆସିଲେ, ରାଜାଙ୍କୁ ନମସ୍କାର କଲେ, ଯାଦୁ ଖେଳ ସଇଲା। ତାପରେ ପଇସା ପତ୍ର କିଛି ନେଇକିରି ତାଙ୍କ ଘରକୁ ଗଲେ। ଏମିତି ଯାଦୁକର ଥିଲେ, ଏମିତି ମଧ୍ୟ ଆଜି ଅର୍ଥ ଉପାର୍ଜନ ଲୋକ ବି କରୁଛନ୍ତି। ଏମିତିଆ ଇନ୍ଦ୍ର ଫିନ୍ଦ୍ର ଯୁଦ୍ଧ ନୁହଁ, ଏବେ ବି ମାନେ ଆମେ ସବୁ ଦେଖୁଛୁ, ମାନେ ଏମିତି ସବୁ ଭୁଜଭୁଜିଆ ଖେଳ ଦେଖେଇ କିଛି ଅର୍ଥ ଉପାର୍ଜନ କରୁଛନ୍ତି। କିନ୍ତୁ ଏହା ପ୍ରକୃତରେ ଅର୍ଥ ଉପାର୍ଜନର କିଛି ଲୋକଙ୍କ ପାଇଁ ହେଇପାରେ, କିନ୍ତୁ ଏହାର ଆବଶ୍ୟକ ନାହିଁ। ରକତ ପାଣି କରି ନିଗାଡ଼ି ଦେ ଜଗ କର, ରକତ
ପାଣି କରି ନିଗାଡ଼ି ଦେଉ, ଜଗତ ହିତେ ଶ୍ରମ କରଇ ସେ।
ରକତ ପାଣି କରି ନିଗାଡ଼ି ଦେହୁ, ଜଗତ ହିତେ ଶ୍ରମ କରଇ ସେହୁ। ରକ୍ତ ବୁହା, ଏ ଝାଳ ବୁହା କର୍ମ, ଆଉ ସେ କର୍ମର ଫଳ ଏକ ଆତ୍ମସନ୍ତୋଷର କଥା। ଆମେ ଆଜି କେମିତି ମାନେ ଜମା କାମ ନ କରି କେମିତି ଲଟେରୀ ଉଠିଗଲେ ଆମେ ବଡ଼ ଲୋକ ହେଇଯିବୁ, ସେଇ ହେଉଛି ଆମର ଭାବନା ଏବଂ ସେଟା ହେଉଛି ଭୁଲ ଭାବନା। ଯେଉଁମାନେ ପ୍ରକୃତରେ କର୍ମକୁ ବିଶ୍ୱାସ କରନ୍ତି, ସେ ଦେବତାଙ୍କୁ ବିଶ୍ୱାସ କଲେ ଭଲ, ନ କଲେ ବି ଭଲ। କର୍ମକୁ ବା ଦେବତା ବୋଲି କୁହାଯାଇଛି। ଭୋ ଦେବ କର୍ମ
ପାଦେ ସେ କର୍ମଠୁ ନାହିଁ ଅନ୍ୟ ଦେବ, ଓ ଦେବ କର୍ମ ପାଦେ ସେବ।
କର୍ମଠୁ
ନାହିଁ ଅନ୍ୟ ଦେବ।
ଏଇ ଯୋଉ କର୍ମ, ତାକୁ କୁହାଯାଇଛି ଦେବତା। ଆଉ ବଳିଆ କ'ଣ ଆଗକୁ ଲେଖିଛି? ଭାଗବତ ଲେଖା ଅଛି, ଭୋ ଦେବ। ଦେବ ବୋଲି କାହାକୁ କୁହାଗଲା? ମଣିଷକୁ ପ୍ରଥମ ଦେବ ବୋଲି କୁହାଗଲା। କୋଉ ମଣିଷକୁ? କର୍ମୀ ମଣିଷକୁ, ଯିଏ କର୍ମ କରୁଛନ୍ତି। ସିଏ କୃଷକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, କି ରାଜନେତା ହୁଅନ୍ତୁ, କି ଅଫିସର ହୁଅନ୍ତୁ, ଯିଏ ହୁଅନ୍ତୁ, ରୋଷେଇଆ ହୁଅନ୍ତୁ, କିମ୍ବା ମୋଟାମୋଟି ଯେଉଁମାନେ କର୍ମବୀର, କର୍ମବୀରମାନଙ୍କୁ ଭାଗବତ କହିଲେ ଭୋ ଦେବ। ତାମାନେ କର୍ମୀମାନଙ୍କୁ ସେ କହିଲେ, ରେ କର୍ମୀ ମାନେ, ଭୋ ଦେବ କର୍ମ ପାଦେ ସେବ। ସୂର୍ଯ୍ୟ ଆଜି ବଡ଼ ଦେବତା କର୍ମ ପାଇଁ, ଖାଲି ମନକୁ ମନ। ଚନ୍ଦ୍ର ଆଜି ଆମ ପାଇଁ ଦେବ କର୍ମ ପାଇଁ। ସମୁଦ୍ର ଆଜି ବଡ଼ ଆମ ପାଇଁ କର୍ମ ପାଇଁ। କୋଉଠି କର୍ମ ନାହିଁ, ଗୋଟିଏ ଜାଗା କିଏ ଦେଖେଇଦବ, କହିବ? ପୃଥିବୀ ଚଳଚଞ୍ଚଳ କର୍ମ ପାଇଁ।
ଜଳ ତାହା କର୍ମ ପାଇଁ। ଏଥି ପୂର୍ବରୁ, ଏଇ କହିବା ପୂର୍ବରୁ ଏତେ ଶୋଷା ହେଲା, ମୋର ତଣ୍ଟି ଶୁଖିଗଲା, ମୋ ଓଠ ଶୁଖିଗଲା। ମୁଁ ଆଜି 4 ଗିଲାସ ଖଣ୍ଡେ ପାଣି ପିଇଲେଣି। ଆଜି ଜଳ, ଆଜି ମଣିଷର ଜୀବନ ସିଏ ହେଉଛି କର୍ମ ପାଇଁ। ଏମିତି କେଉଁ ଜାଗା ନାହିଁ ଯେ କର୍ମବିହୀନ ଜାଗା ନାହିଁ। ଆମେ କେବଳ ଲୋକଙ୍କୁ ବୁଝେଇ ଦେଉଛୁ, ନା ନା, କର୍ମ ଫର୍ମ କିଛି ନୁହେଁ, ସିଏ ପୁରା ସବୁବେଳେ ଭଗବାନଙ୍କୁ ଡାକ। ଭଗବାନ ସେଥିରେ ଜମା ସନ୍ତୋଷ ନୁହନ୍ତି। ଭଗବାନଙ୍କୁ କାହିଁ ଡାକିବ? ଯଦି ଭଗବାନଙ୍କୁ ଆମେ ଡାକିବୁ ଆଉ କିଛି କର୍ମ କରିବୁ ନାହିଁ, ତାହେଲେ ଆମକୁ ଜନ୍ମ ଦେଲେ କାହିଁକି? ଯଦି ଜନ୍ମ ଦେଲେ, ଇଏ ହାତ ଗୋଡ଼ ଦେଲେ କାହିଁକି? ପୁଣି ହାତ ଦେଲେ, ପୁଣି ଆଙ୍ଗୁଠି କାହିଁକି ଦେଲେ? 5ଟା ଆଙ୍ଗୁଠି, 10ଟା ଆଙ୍ଗୁଠି କାହିଁକି ଦେଲେ? ଗୋଟେ ମାଂସ ପିଣ୍ଡୁଳା କରି ଜନ୍ମ ଦେଲେନି? ଆମର ହେଇ ବଇଥାନ୍ତୁ, କାମ ନ କରିକିରି ବା ସେ ପୁଣି ଖାଇବାକୁ ଭୋକ ସୃଷ୍ଟି କଲେ, ପିଇବାକୁ ପାଣି ସୃଷ୍ଟି କଲେ କାହିଁକି? ତେଣୁ ମାନବ ଜୀବ ନୁହଁ ମାସ କର୍ମେ ଯିଏ ନ କର୍ମ ଏକାତା ଜୀବନର। କର୍ମ ଠାରୁ ବଡ଼ ଜିନିଷ କିଛି ନାହିଁ। ସେଥିପାଇଁ କହିଲେ ଭୋ ଦେବ କର୍ମ ପାଦେ ସେବ। କର୍ମର ପାଦ କୋଉଠି ଅଛି? କର୍ମ ତ କର୍ମ, ତା ପାଦଟା କୋଉଠି ଅଛି? କର୍ମର ପାଦ ସ୍ୱର୍ଗରେ ନାହିଁ, ମର୍ତ୍ତ୍ୟରେ। ଇଏ ପୃଥିବୀ ହେଉଛି କର୍ମଦେବତାଙ୍କର ଗୋଟିଏ ପାଦ। ଆଉ ତ ଆମେ କହୁଛୁ କ'ଣ, ଭୋଦେବ ମାନେ ଗୋଡ଼ ମୋଡ଼ିବା, ଆସ ଅମୁକ, ସେଇଟା ଗୋଟେ ସେବାର କଥା, ସାନ୍ତ୍ୱନାର କଥା। ଭୋଦେବ କର୍ମପାଦେ ସେବ ମାନେ ସେଇଟା ହେଉଛି ପୃଥିବୀରେ ଇଏ ଗଛ ଲଗଉନା, ଶାଗ ବୁଣୁନା, ଆଉ ଇଏ ମାନେ କିଛି ନା କିଛି କର୍ମ କର। ଗୋଟେ ଅଳିଆକୁ ସଫା କରୁନା, ସେ କ'ଣ କର୍ମ ନୁହେଁ? ଯେଉଁ ଲାଟ୍ରିନ୍ ବାଥରୁମ୍ ଆମେ ବ୍ୟବହାର କରୁଛୁ, ଆମେ ଏଇ ଯେଉଁ ଗସ୍ତ ଭିତରେ କେତେକ ଲକ୍ଷ୍ୟ କଲୁ, ସେମାନେ ଲାଟ୍ରିନ୍ ବାଥରୁମ୍ ତିଆରି କରିଛନ୍ତି, କିନ୍ତୁ ତାର କୌଣସି ଯତ୍ନ ନେଉନାହାନ୍ତି। ଏଇ ଚାଲି ଯାଉଛନ୍ତି, ଲାଟ୍ରିନ୍ ବସି ଚାଲି ଯାଉଛନ୍ତି, ହେଲା ଆଉ କ'ଣ। ଭଲ ଲୁଗା ପିନ୍ଧୁଛନ୍ତି, ଭଲ ଖାଦ୍ୟ ଖାଉଛନ୍ତି, କିନ୍ତୁ ଲାଟ୍ରିନ୍ ବାଥରୁମ୍ ସଫା ନୁହେଁ। ସବୁବେଳେ ଚିନ୍ତନ କରିବେ, ତାକୁ ସଫା କରିବା ଦରକାର। ଆଉ ଯେଉଁମାନେ ରାସ୍ତାଘାଟରେ ଯାଉଛନ୍ତି ତାଙ୍କ କଥା ତ କହିହେବନି, କହିଲେ ବି ସେ ମାନୁନାହାନ୍ତି। ସରକାର ଦେଉଛନ୍ତି ଆମର ପାଇଖାନା, ତାକୁ ଘରେ ରଖିଦେଇକିରି ସେ ପଇସାକୁ ମଧ୍ୟ ତେଲ ଲୁଣରେ ଖର୍ଚ୍ଚ କରିଦେଉଛନ୍ତି। ତେବେ କେତେ ସୁନ୍ଦର ପଦଟିଏ କହିଲେ, ଭୋଦେବ କର୍ମପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ। ଯାହାକୁ ଦେବତା ବୋଲି କହୁଛ ଇନ୍ଦ୍ର, ଇନ୍ଦ୍ର କଲେ ମେଘ, ବାୟୁ, ବାୟୁ କଲେ ଆମର ପବନ। ଆଉ କୋଉ ଦେବତାଟି କର୍ମକୁ ଛାଡ଼ିକିରି ଅଛି କି? ଯଦି କର୍ମ ଛଡ଼ା ଧର୍ମ ଛଡ଼ା ଆମେ ହେଇଛୁ, ଏଇ ମଣିଷମାନେ ହିଁ ହେଇଛନ୍ତି। ତେଣୁ ସଜ୍ଜନ, ଆଜିର ସେଇ ପବିତ୍ର ତିଥିରେ କର୍ମ ପାଦରେ ସେବନ କର, କର୍ମପାଦକୁ ପୂଜନ କର। ଏବଂ ଏ ଯେଉଁ ମହାମାରୀ ବର୍ତ୍ତମାନ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ଆସୁଛି, ସଚେତନ ରହିବା, ଈଶ୍ୱରଙ୍କୁ ଇଷ୍ଟ ଗୁରୁଦେବଙ୍କୁ ପ୍ରାର୍ଥନା କରିବା। ବିଜ୍ଞାନ ଅଗ୍ରଗତି ହେଇଛି, ଉତ୍ତମ ରୋଗଟା ହେଲା ମାନେ ଉତ୍ତମ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା ହେବା, ଏ ହେଉଛି କଥା। ବୈକୁଣ୍ଠଙ୍କର କଥା ଆଜି ହେଲା। ଅମ୍ବୁରହ ନେତ୍ରୀରେ କନକ ଗାତ୍ରୀ ବାରେ ତୁ ମାନ ମୋ ମନା, ଆହାରେ ଆହ୍ଲାଦିନୀ ଆନନ୍ଦ ବରଧନୀ ଶ୍ୟାମ ପ୍ରେମ ପର ମାଦରେ ମଜନା। ଇଏ ଗୋଟେ ଗୋପୀ ଭାବର ସଙ୍ଗୀତ। ବୈକୁଣ୍ଠ ହେଉଛନ୍ତି ଏଇ ଶତାବ୍ଦୀର, ଇଏ ଯେଉଁ ଯାହାଙ୍କ ପାଇଁ ଲେଖୁଛନ୍ତି ସିଏ କେଉଁ ଶତାବ୍ଦୀର ତା ଆମେ ଠିକ୍ ଭାବରେ କହିପାରିବା ନାହିଁ। ଗୋପୀ କୃଷ୍ଣଙ୍କର ମିଳନ ବିରହ ବିଚ୍ଛେଦକୁ ନେଇ ବୈକୁଣ୍ଠ ଜଳୌକା ପାହାଡ଼ରେ ବସି ଇଏ ସୁନ୍ଦର ସୁନ୍ଦର କୃଷ୍ଣ ପ୍ରେମର ସଙ୍ଗୀତ ରଚନା କରିଛନ୍ତି। ତେଣୁ ଶ୍ୟାମ ପ୍ରେମରେ ଆମକୁ ମାତିବାକୁ ପଡ଼ିବ, ମାତିବାନି କାହିଁ, ପଡ଼ିବା। ତେଣୁ ମଧୁ ଲେଖିଲେ, ମହତ ଜନ ସଙ୍ଗେ ମିଳିମିଶି ଅନୁରାଗେ ମାନସରୁ ତେଜ ବେଗେ କାମନା ଦକା। ମହତ ଜନଙ୍କ ସଙ୍ଗେ ମିଳିମିଶି ଅନୁରାଗେ ମାନସରୁ ତେଜ ବେଗେ କାମନା ଦକା। ଭଲ ଲୋକଙ୍କ ସହିତ ମିଶ। ଆଉ କିଛି ଇଏ ବାକ୍ୟର ଗୋଟିଏ ଅର୍ଥ ହେଲା, ଭଲ ମଣିଷଙ୍କ ପାଖରେ ବସ, ଭଲ ମଣିଷଙ୍କର ପରାମର୍ଶକୁ ନିଜ ଜୀବନରେ କାର୍ଯ୍ୟକାରୀ କର। ଅଭିନ୍ନ ସୁନ୍ଦର ଅଭିରାମ କହିଲେ, ଏଣୁ ଋଷିପୁତ୍ର ବୋଲାନ୍ତି ସକଳ ପ୍ରାଣୀମାନେ, ଅଦ୍ୟାବଧି ଋଷି ଗୋତ୍ରଏ ଶୁଣି ଅଛତ କର୍ଣ୍ଣେ। ତେଣୁ ଆମେ ସମସ୍ତେ ଜଣେ ଜଣେ ଋଷିଙ୍କର ସନ୍ତାନ। ଯିଏ ଯାହାର ଗୋତ୍ର ସିଏ ହେଉଛନ୍ତି ଜଣେ ଋଷି। ତେଣୁ ଋଷିଙ୍କୁ ସବୁବେଳେ ସ୍ମରଣ କର। ଅନେକ ସମୟରେ ପିଲାମାନଙ୍କୁ ଗୋତ୍ର ପଚାରିଲେ ସେ ରାଶି କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ଗୋତ୍ର ହେଉଛନ୍ତି ଋଷି। ତେଣୁ ଋଷିମାନଙ୍କୁ ପ୍ରଣାମ ଜଣାଅ, ଗୁରୁ ଗୁରୁଜନଙ୍କୁ ପ୍ରଣାମ ଜଣାଅ ଏବଂ ଭଲ ମଣିଷ ହୁଅ। ମୋଟାମୋଟି ଭଲ ମଣିଷଟିଏ ହେବା। କାହାକୁ କିଏ ପ୍ରଣାମ କଲା ନ କଲା ସେ ତ ଅଲଗା କଥା, କିନ୍ତୁ ଗୋଟେ ଭଲ ମଣିଷ ହେବ, ସୁନ୍ଦରିଆ ମଣିଷଟିଏ ହେବ। ଇଏ ପେଣ୍ଟିଂ ହେଇକି ସୁନ୍ଦରିଆ, ବିୟୁଟି ପାର୍ଲରରେ ବାଳ କାଟିକି ସୁନ୍ଦରିଆ, ସେଗୁଡ଼ା କିଛି ନୁହଁ, ସେଗୁଡ଼ା ଆମର ଗୋଟେ ସଉକ। ସୁନ୍ଦର ମଣିଷ ମାନେ ଗୁଣ ହେଉଛି ସବୁଠାରୁ ସଦ୍ଗୁଣ, ସିଏ ହେଉଛି ସବୁଠାରୁ ଶ୍ରେଷ୍ଠ ସୌନ୍ଦର୍ଯ୍ୟ। ଯେଉଁଠି ଗୁଣ ନାହିଁ ସେଠି କିଛି ନାହିଁ। ତେଣୁ ସଜ୍ଜନ, ଆମର ଯେଉଁ ବୈଷ୍ଣବ ଜଣକ ଦେହତ୍ୟାଗ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କେଉଁ ତାରିଖ? 27 ତାରିଖ ଦିନ ସକାଳ 9 ଘଟିକାରେ ସଂଘ ପତାକା ଉତ୍ତୋଳନ ହେବ। ଦ୍ୱିତୀୟରେ 65 ବର୍ଷରେ ସେ ଯାଇଥିବାରୁ 65ଟି ବୃକ୍ଷ ବଣ୍ଟନ ହେବ ବା ବୃକ୍ଷ ଲାଗିବ ଏବଂ ଗୋଟିଏ ଔଷଧ ଚିକିତ୍ସା ଜଣେ ଡକ୍ଟର ଆସି କରିବେ ରୋଗୀମାନଙ୍କୁ। ଏବଂ ଆଉ ଗୋଟିଏ ହେଉଛି ଶୀତ ବସ୍ତ୍ର ବଣ୍ଟନ ହେବ ଏବଂ ସନ୍ଧ୍ୟାବେଳେ ଗୋଟିଏ ଧ୍ୟାନ ମନ୍ଦିର ଉଦ୍ଘାଟନ ହେବ, ପ୍ରେମାନନ୍ଦ ଧ୍ୟାନ ମନ୍ଦିର। ସାଧକ ସାଧିକାମାନେ ତା ଭିତରେ ବସି କେବଳ ଧ୍ୟାନ କରିପାରିବେ। ଧ୍ୟାନ ମନ୍ଦିରଟେ ଉଦ୍ଘାଟନ ହେବ ଏବଂ ତା ସହିତ ସନ୍ଧ୍ୟା 7 ଘଟିକାରେ ତାଙ୍କ ପାଇଁ ଗୋଟେ ସ୍ମୃତିଚାରଣ ହେବ। ଏଇଭଳି କିଛି କଥା ସିରିଏଲ ମୁତାବକ ମଧ୍ୟାହ୍ନରେ ପ୍ରସାଦ ସେବନ ହେବ।
9 ଘଟିକାରେ କି 9:30ରେ ଖେଚୁଡ଼ି ବିତରଣ ହେବ। ଏସବୁ ଆଉ ନାମ ଅଖଣ୍ଡ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ନାମ ହେବ। ଯେଉଁମାନେ ଚାହିଁବେ, ଯାହାର ଖୁସି ହେବ, ଆମେ ଟିକେ ଯିବା, ଆସିବେ। ଆସିବା ପାଇଁ କାହାକୁ ବାଧ୍ୟ ନାହିଁ କି ବାଧକତା ନାହିଁ। ରହୁଛି, ଆପଣମାନଙ୍କୁ ଶୁଭେଚ୍ଛା ଦେଇ ବଳିଆ କଥାକୁ ଏଇଠି ବିଶ୍ରାମ ଦେଉଛି।
ରାଧା।